ବହୁତ ଦିନ ପରେ ଗରମ ଗରମ ଭାତର ସାଙ୍ଗେ ଚିଙ୍ଗଡ଼ି ଝୋଲ୍ ଖାଇକରି ପୁରା ମଜା ଆସିଗଲା। ସକାଲୁ ଉଠିକରି ବାହାରକେ ଆସିଲି, ଦେଖିଲି ଯେ ପ୍ରାପ୍ତି ଇନ ସାଇକେଲ ଚଲଉଥିଲା। ଫେର୍ ମୁଇଁ ଆସିଗଲି ଉପରକେ, ଆମର ଯେନ୍ ନୂଆ ଛାତ ପଡ଼ିଛେ ଦେଖବାର୍ ଲାଗି। ଆଉ ଏବେ ଏନ୍ତା ବାନ୍ଧିକରି ପାଣି ଦିଆ ଦୁଇ ଚାଲିଛେ।
ठीक है।
ଫେର୍ ମୁଇଁ କିଚେନ କେ ଆସିକରି ଦେଖିଲି ଯେ ସୁମି ଆଲୁ ଭଜା ବନଉଥିଲା। ଆଉ ପରଠାର ସାଙ୍ଗେ ଆଲୁ ଭଜା କାହା କାହାକେ ଭଲ ଲାଗ୍ସି ଯେ କମେଣ୍ଟରେ ବତାବେ। ଫେର୍ ମିଠା ଖାଇବାର କେ ମନ ଲାଗଲା ବେଲେ ମୋର ହାତେ ପଡ଼ିଗଲା ଫେର୍ ସୋନ ପାପଡ଼ି। ଖାନା ପିନା ସାରିକରି ଖରା ନ ବସି ଯାଇକି ସୁମି ଇଆଡ଼େ ଆସିଗଲା ଆଉ ମତେ କହେଲା,
ଟିଫିନ କରି ସାରିଲ ନା?
हाँ।
ବେଲେ ବେଗ ଧର, ବଜାର ଯାଅ।
दीदी, दीदी, वाह दीदी।
ସୁମି କହେଲା ନ ନା ଗଲେ ହେବା, ତ ମୁଇଁ ପଲେଇ ଆସିଲି ବଜାର।
साला ये दुख काहे खत्म नहीं होता बे?
ଆମର ଆଡ଼େ ତ ଟମାଟର 50 ଟଙ୍କା କେଜି ହେଇଛେ, ଆପଣ ମାନଙ୍କର ଆଡ଼େ କେତେ ଅଛି ଯେ କମେଣ୍ଟରେ ବତାବେ। ମୋର ଲାଗି ମୁଇଁ ଫେର ଚିଙ୍ଗଡ଼ି ଆନଲି। ଫେର ଘରକେ ଆସିକରି ଟିକେ ଗଲା ପରେ ମୁଇଁ ଦେଖିଲି ଯେ ସୁମି ଏଟା କଢ଼େଇ ନ ଚିଙ୍ଗଡ଼ି ଭାଜୁଥିଲା। ସହି ନା ହେଲା ଯେ କଢ଼େଇ ନ ନେଇକରି ମୁଇଁ ଖାଇ ପକାଲି। ବାକି ସୁମି ଆଜି ଚିଙ୍ଗଡ଼ି ଏନ୍ତା ରାନ୍ଧିଥିଲା ଯେ ମୁଇଁ ଯେତେ ଭାତ ଖାଇସି ତାର ନ ଡବଲ ଭାତ ଆଜି ଖାଇ ପକାଲି।